Nasimha Creation presents. Nasimha Creations presents.
ବର୍ତ୍ତମାନର ବଡ଼ ଖବର, ଭୟଙ୍କର ରୂପ ନେଇ ଆଗକୁ ବଢୁଛି ବାତ୍ୟା ତୌକତେ। ଗୁଜୁରାଟ ଉପକୂଳରେ କରିବ ଲ୍ୟାଣ୍ଡଫଲ୍। ଏଥିସହିତ କାଳବୈଶାଖୀ ପ୍ରଭାବରେ ଓଡ଼ିଶାର ଏହିସବୁ ଜିଲ୍ଲାକୁ ସତର୍କ ଘଣ୍ଟି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ତୌକତେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେବାରେ ଲାଗିଛି। ପ୍ରଳୟଙ୍କାରୀ ରୂପ ଧାରଣ କରି ଆଗକୁ ବଢୁଛି ବାତ୍ୟା ତୌକତେ। ଆଜି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଗୋଆର ପଶ୍ଚିମଠାରୁ ଦକ୍ଷିଣ ପଶ୍ଚିମରେ 290 କିମି, ମୁମ୍ବାଇର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 650 କିଲୋମିଟର ଏବଂ ଗୁଜୁରାଟର ଭେରାଭାଲଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 880 କିଲୋମିଟର ଦୂରରେ ମେ 18 ତାରିଖ ଅପରାହ୍ନରେ ଏହା ଗୁଜୁରାଟ ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ପ୍ରଭାବିତ ହେବାକୁ ଥିବା ରାଜ୍ୟମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଏନ୍ଡିଆର୍ଏଫ୍ର ଏବଂ ଉଦ୍ଧାରକାରୀ ଦଳ ସଜାଗ ହୋଇ ରହିଛନ୍ତି। ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟାପ୍ରତି 160ରୁ 170 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଏଥିସହିତ କିଛି କିଛି ସମୟରେ 175ରୁ 190 କିଲୋମିଟର ପବନ ବହିବ। ଏଥିପାଇଁ ମଙ୍ଗଳବାରରୁ ପୋରବନ୍ଦର ଓ ବେରାୱଲ, କଚ୍ଛ ଓ ଦ୍ୱାରିକାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟା ଦ୍ୱାରା ପାଞ୍ଚଟି ରାଜ୍ୟ ଗୁଜୁରାଟ, କେରଳ, ଗୋଆ, କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ଅଧିକ ବର୍ଷା ହେବ। ତେବେ ଶକ୍ତିଶାଳୀ ହେଉଛି ଘୂର୍ଣ୍ଣିବଳୟ ତୌକତେ। କରୋନା ମହାମାରୀ ବେଳେ ଦେଶକୁ ମାଡ଼ି ଆସୁଛି ଆଉ ଏକ ବିପଦ। ଆରବ ମହାସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଧୀରେ ଧୀରେ ଏହା ଶକ୍ତିଶାଳୀ ହୋଇ ଗୁଜୁରାଟ, ଡାମନ ଡିଉ ଓ ଦାଦରା ନଗର ହାବେଲି ଆଡ଼ୁ ଗତି କରୁଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ ମାୟାନଗରୀ ମୁମ୍ବାଇରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହ ପ୍ରବଳ ବେଗରେ ପବନ ବହିବ ବୋଲି ଭାରତୀୟ ପାଣିପାଗ ବିଭାଗର ଆଇଏମ୍ଡି ପୂର୍ବାନୁମାନ କରିଛନ୍ତି। ଚଳିତ ବର୍ଷ ଏହା ହେଉଛି ପ୍ରଥମ ବାତ୍ୟା। ଏହାର ନାଁ ହେଉଛି ତୌକତେ। ତେବେ ଏଠି ପ୍ରଶ୍ନ ଉଠୁଛି, ତୌକତେର ଅର୍ଥ କଣ? ଏହି ବାତ୍ୟାର ନାଁ କେଉଁ ଦେଶ ରଖିଛି? ତାହେଲେ ଆସନ୍ତୁ ଏହା ଉପରୁ ପର୍ଦ୍ଦା ହଟାଇବା। ତୌକତେର ନାଁ ମିଆଁମାର ରଖିଛି। ବର୍ମା ଶବ୍ଦ ଅନୁସାରେ ତୌକତେର ଅର୍ଥ ହେଉଛି ଗେକୋ, ଅର୍ଥାତ୍ ଝିଟିପିଟି। ସାଧାରଣତଃ ଯେଉଁ ସବୁ ସାଇକ୍ଲୋନ ଆସେ, ତାର ନାମକରଣ ପ୍ୟାନେଲ ଅଫ୍ ଟ୍ରପିକାଲ ସାଇକ୍ଲୋନ ଦ୍ୱାରା ନାମିତ କରାଯାଏ। ଏହି ପ୍ୟାନେଲରେ 13ଟି ଦେଶ ଭାରତ, ବାଂଲାଦେଶ, ମିଆଁମାର, ପାକିସ୍ତାନ, ମାଳଦ୍ୱୀପ, ଓମାନ, ଶ୍ରୀଲଙ୍କା, ଥାଇଲାଣ୍ଡ, ଇରାନ, କତାର, ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ ଓ ୟେମେନ ରହିଛନ୍ତି। ଏହି 13ଟି ଦେଶ ଘୂର୍ଣ୍ଣିବଳୟ ନାମକରଣ କରନ୍ତି। 2004ରେ ଏହି ଗ୍ରୁପରେ ସାମିଲ ହୋଇଥିଲେ ଆଠଟି ଦେଶ। ଆଉ ପ୍ରତ୍ୟେକ ଦଳ ଆଠଟି ଲେଖାଏଁ ନାମକରଣ କରି ମୋଟ 64 ନାମ ଦେଇଥିଲେ। ଗତବର୍ଷ ମେ ମାସରେ ଭାରତରେ ଲ୍ୟାଣ୍ଡଫଲ୍ କରିଥିବା ସାଇକ୍ଲୋନ୍ ଅମ୍ଫାନ ସେହି ତାଲିକାର ଶେଷ ନାମ ଥିଲା, ଅର୍ଥାତ୍ 64 ନମ୍ବର ଥିଲା। ଆଉ ଏହି ତାଲିକାରେ ଆରବ ସାଗରରେ ସୃଷ୍ଟି ହୋଇଥିଲା ଏକ ଘୂର୍ଣ୍ଣିବଳୟ ନିସର୍ଗ, ଯାହାକି ଏହି ତାଲିକାର ପ୍ରଥମ ନାମ। ଏହାର ନାମ ବାଂଲାଦେଶ ରଖିଥିଲା। ଅନ୍ୟପଟେ ରାଜ୍ୟରେ ଆସନ୍ତା 5 ଦିନ ଯାଏଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଘଡ଼ଘଡ଼ି ବର୍ଷା। ଗୋଟିଏ ପଟେ ସାମୁଦ୍ରିକ ଝଡ଼ ତୌକତେ ଦେଶର ଛଅଟି ରାଜ୍ୟରେ ତାଣ୍ଡବ ମଚାଇବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା, ପବନ ଏବଂ ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି।